ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଆୟୁଷ୍ମତୀ କିଚେନକୁ ସ୍ୱାଗତ କରୁଛି ଆଣ୍ଡ ମୋର ସମସ୍ତଙ୍କୁ ପ୍ରଣାମ କରୁଛି। ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନ୍ୟୁ ଡିସ୍ ନେଇ ଆସିଛି, ନ୍ୟୁ ନ୍ୟୁ ଷ୍ଟାଇଲରେ ଆପଣଙ୍କର। ଦେଖନ୍ତୁ, ଏଇଟା ହେଉଛି ମୋ ଭାଇ ମାଛ ନେଇକି ଆସିଥିଲା। ଦେଖନ୍ତୁ, ଏଇଟା ବଡ଼ ମାଛ। ଏଇ ମାଛ ନେଇକି ଆସିଥିଲା। ମାଛକୁ ଭାଜିବା ପାଇଁ ଏବେ ଆମେ କ'ଣ କରିବା ଆଜି? ପ୍ରଥମେ ଯେଉଁ ଆମର ଅଛି ମାଛକୁ ସେ ଭଲସେ ଭଲ ଭାବରେ ଧୋଇ ନେଲେ। ତାପରେ ଧୋଇ ସାରିଲା ପରେ ଲଙ୍କାଗୁଣ୍ଡ ଆଉ ରହିଲା ଆପଣଙ୍କର ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଦେଇକି ସେ କ'ଣ କରିଲେ, ଏବେ ଗୋଳେଇ ଦେଉଛନ୍ତି ଭଲ ଭାବରେ। ସେ ଏବେ ମାଛକୁ ମିକ୍ସିଂ କରିଦେଉଛନ୍ତି, ଦେଖନ୍ତୁ। ତାପରେ କ'ଣ କରିବା? ମାଛକୁ ତାପରେ ଆମେ ଟିକେ ଛାଣିଦେବା। ଦେଖନ୍ତୁ, ସେ ମାଛକୁ ଭଲ ଭାବରେ ପୁରା ଲଙ୍କା, ଲୁଣ, ହଳଦୀ ଦେଇକି ସିଏ ଟିକେ ଗୋଳେଇ ଦେଲେ, ତାକି ସେ ଭଲସେ ଭିଜିଯିବ ବୋଲି। ବି ସେ କଢ଼େଇରେ ଡାଲି ଦେଇଛନ୍ତି ଆଣ୍ଡ ତେଲ ବି ଗରମ ହେଇ ଆସିଛି। ଦେଖନ୍ତୁ, ସେ ମାଛ ବର୍ତ୍ତମାନ ଦେଲେ। ମାଛକୁ ଆପଣ ଏମିତି ଛାଣିଦେବେ। ଇଏ ଦେଖନ୍ତୁ, କେମିତି ଆପଣଙ୍କର ମାଛକୁ ଛଣା ଯାଉଛି, ଭଜା ଯାଉଛି ତରକାରୀ ପ୍ରିପେୟାର କରିବା ପାଇଁ। ଦେଖନ୍ତୁ, ଇଏ ତେଲ ଇଏ ଆପଣଙ୍କର ଭାଜି ହଉ ହଉ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ତରକାରୀ ବନେଇବା ପାଇଁ କ'ଣ କ'ଣ ମସଲା ଫାଷ୍ଟ ଦେଖନ୍ତୁ ଦରକାର। ଇଏ ଦେଖନ୍ତୁ, ପିଆଜ ବଟା ଆମର ବାଟିକି ଆମେ ସବୁବେଳେ ବ୍ୟବହାର କରୁ, କାହିଁକିନା ବଟା ଆଉ ବଟା ମସଲା ଆଉ ଗ୍ରାଇଣ୍ଡର ମସଲା ବହୁତ ଡିଫରେଣ୍ଟ ଆମକୁ ଲାଗେ, ତା'ର ଟେଷ୍ଟ ବହୁତ ଅଲଗା ଆସିଥାଏ। ତ ଆମେ ସବୁବେଳେ କ'ଣ କରୁ? ଆମେ ପ୍ରତିଟି ଜିନିଷକୁ ଆମେ ବାଟିକି ନିଜେ ଦେଶୀ ଷ୍ଟାଇଲ୍ ଆମେ ନିଜେ ଘରେ ବନାଇକି ଖାଉ। ଇଏ ଦେଖନ୍ତୁ, ପିଆଜ ବଟା ଯାଇଛି ଖଦ ଖଦଡ଼ିଆ ଟିକେ। ତାପରେ ଏଇଟା ଦେଖନ୍ତୁ, ଜିରା ଆଉ ରହିଛି ଆମର ଅଦା ରସୁଣ ପେଷ୍ଟ, ତାପରେ ରସୁଣ। ଇଏ ଦେଖନ୍ତୁ, ମୁଁ କହିଦେଉଛି, ଇଏ ହେଉଛି ଆପଣଙ୍କର ପିଆଜ ପେଷ୍ଟ, ଜିରା ପେଷ୍ଟ ଆଣ୍ଡ ଆପଣଙ୍କର ରହିଲା ଏଠି ଦିଆହେଇଛି, କ'ଣ ଦିଆହେଇଛି ମମି? ଅଦା ରସୁଣ ପେଷ୍ଟ ଇଏ। ତାପରେ ଇଏ ରହିଲା ଆପଣଙ୍କର ସୋରିଷ ବଟା। ତାପରେ ଇଏ ରହିଛି, ଆପଣ ଦେଖନ୍ତୁ, ଦୁଇଟା ଟମାଟର, ଛୋଟ ଛୋଟ ଦୁଇଟା ଟମାଟର ଆମେ କାଟି ଦେଇଛୁ। ତାପରେ ଇଏ ରହିଲା ଆପଣଙ୍କର ତେଜପତ୍ର ଆଉ ଇଏ ରହିଛି ଆପଣଙ୍କର ମେଥି ପତ୍ର। ଏତିକି ବାସ୍ ଦରକାର। ଆଉ ରହିଲା ଆପଣଙ୍କର ହଳଦୀ, ଲଙ୍କା, ଯେଉଁଟାକି ଆମେ ତରକାରୀ ବନେଇବା ଟାଇମ୍ରେ ଆମେ ଆପଣଙ୍କୁ ଦେଖେଇବୁ। ଠିକ୍ ଅଛି, ବାସ୍ ଏତିକି ହିଁ ଆପଣଙ୍କୁ ତରକାରୀ, ମାଛ ତରକାରୀ ଦେଶୀ ଷ୍ଟାଇଲରେ ବନେଇବା ପାଇଁ ବାସ୍ ଏତିକି ହିଁ ମସଲା ଦରକାର। ତାପରେ ଦେଖନ୍ତୁ, ଇଏ ମାଛ ଆପଣଙ୍କର ଏମିତି ଛାଣି ଦେଉଛନ୍ତି ସେ। ଇଏ ଦେଖନ୍ତୁ, ଆପଣଙ୍କର ମାଛ ପୁରା ଛାଣି ଦିଆଯାଉଛି। ମୋତେ ତ ମାଛ ପାଖକୁ ଆସିବା ପାଇଁ ଛାଣିଲା ବେଳେ ମୋତେ ଡର ଲାଗେ। ଇଏ ସବୁ ତେଲ ଛିଟା ଉପରକୁ ସବୁ ଉଠେ, ମୋତେ ଡର ଲାଗେ। ମୁଁ କେବଳ ଭିଡ଼ିଓ ବନେଇବା ପାଇଁ ଆପଣଙ୍କ ପାଇଁ ହିଁ କେବଳ ଆସିଛି। ମୋତେ ସତରେ ବହୁତ ଡର ଲାଗେ। ତାପରେ ଆଉ ଗୋଟେ ଚିଜ୍ ଆପଣଙ୍କୁ ଦେଖାଉଛି, ଆଉ ଗୋଟେ ଜିନିଷ ଦେଖନ୍ତୁ। ଏଇଟା ହେଉଛି ମୋ ଭାଇ ଆଜି ନେଇକି ଆସିଥିଲା ଛୋଟ ଛୋଟ ମାଛ। ଏଇଟା ଦେଖନ୍ତୁ। ମମି, ଏଇଟା କି ମାଛ? ଏଇଟା ରେଡ୍ କଲର୍ର ମାଛ। ଏଇଟା କି ମାଛ, କିଏ କହିବ ଦେଖି? ଏଇଟା ରେଡ୍ କଲର୍ର, ଦେଖ ଦେଖ। ମୁଁ ବି ଜାଣିନି ଏଇଟା କି ମାଛ। ଏଇଟା ଦେଖନ୍ତୁ, ଛୋଟ ଛୋଟ ମାଛ ସବୁ ଅଛି। ଏଇ ତରକାରୀ ହେଇସାରିଲା ପରେ ତାପରେ ଆମେ ଏଇ ଛୋଟ ମାଛକୁ ଭାଜିକି ରାତିରେ ପଖାଳ ଖାଇବୁ, ପଖାଳ। ତାପରେ ଏଇଟା ଦେଖନ୍ତୁ, ମମି ଏତିକି ମାଛ ଏବେ ଛାଣିଦେଲେ। ଛାଣି ସାରିକି ଆଉ ଏବେ ପକେଇଛନ୍ତି ତାର ମୁଣ୍ଡଟା, ବଡ଼ ମୁଣ୍ଡଟା, ତାକୁ ପୁରା ଦିଫାଳ କରି ଦିଆଯାଇଛି, ଦୁଇଟା ଫାଳ। ଆଉ ତାର ଲାଞ୍ଜ, ବଡ଼ ଲାଞ୍ଜ। କିଏ କେଉଁଟା କ'ଣ ଖାଆନ୍ତି ମୋତେ କିଏ କହିବ? କିଏ ଲାଞ୍ଜ ଖାଏ, କିଏ ମୁଣ୍ଡ ଖାଏ, କିଏ ମଝି ଖାଏ। ମୁଁ ତ ମୁଣ୍ଡ ମୋତେ ଖାଇ ଆସୁନି। ଆଉ ଲାଞ୍ଜ ବି ଖାଏ, ଲାଞ୍ଜ ଭଲ ଲାଗେ। ଆଉ ମଝି ବି। ହଷ୍ଟେଲରେ ଥିଲାବେଳେ ତ ଯାହା ଦିଅନ୍ତି ସେୟା ଖାଇଦେଉ। ଆଉ ଏଇଟା ଦେଖନ୍ତୁ, ମାଛ ହେଇଗଲା। ମମି, ଜଲ୍ଦି ଜଲ୍ଦି କର, ବାପା ବସ, ମୋ ବାପା ଗାଧେଇକି ବସିଛନ୍ତି, ଭୋକ ଲାଗିଲାଣି ତାଙ୍କୁ ବୋଧେ। ସବୁ ତରକାରୀ ହେଇସାରିଛି, ହେଲେ ମୋ ଭାଇ ଆଜି ଟିକେ ଲେଟ୍ରେ ମାଛ ନେଇକି ଆସିଲା, ତ ବାପା ଗାଧେଇକି ବସିଛନ୍ତି। ବନା ହେଇସାରିଲେ ବାପା ଖାଇବେ। ବାକି ମାଛଟା ଏବେ ଖାଲି ଛାଣି ହେଇଗଲେ ବାସ୍ ତାକୁ ତରକାରୀ ବନେଇଦେବୁ। ମମି ଏବେ କଡ଼େଇରେ ଯେଉଁ ମାଛ ତରକାରୀ ଯେଉଁ ଛାଣିଥିଲେ, ତେଲ ବଳିଥିଲା, ତା ସହିତ ଆଉ ଟିକେ ତେଲ ଦେଇଦେଲେ। ତାପରେ ଦେଖନ୍ତୁ, ଏଇଟା ଦେଲେ ତେଜପତ୍ର ଆଉ ମେଥି ପତ୍ର ଦେଲେ। ତାପରେ ଦେଖନ୍ତୁ ଅଦା, ସରି, ଏଇଟା କ'ଣ ପିଆଜ ବଟା ନା ମମି? ହଁ, ଏଇଟା ପିଆଜ ବଟା।
ତାପରେ ରସୁଣ ଯେଉଁ ଅଦା ପେଷ୍ଟ ବାଟିଥିଲେ, ସେଇଟା ଦେଇଦେଲେ। ଦେଖନ୍ତୁ, ତାପରେ ଏବେ ସେ ଭଲ ଭାବରେ ମସଲାକୁ ଭାଜି ଦେଉଛନ୍ତି। ତାପରେ ସିଏ ଲଙ୍କା ଦେଲେ, ଲଙ୍କା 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 ଦେଲେ। ତାପରେ ହଳଦୀ ପାଉଡ଼ର, ହଳଦୀ ଦେଲେ। କିଏ କିଏ ଲଙ୍କା ଖାଆନ୍ତି, କେତେ ଲଙ୍କା ଖାଆନ୍ତି, ରାଗ ଖାଆନ୍ତି ନା ଖାଆନ୍ତିନି, କାହା ଘରେ ଖାଆନ୍ତି, ଆପଣ କମେଣ୍ଟରେ କହିବେ ନିଶ୍ଚୟ। ଆମ ଘରେ ତ ଲଙ୍କା ସମସ୍ତେ ଖାଆନ୍ତି। ଏ ଦେଖନ୍ତୁ, ତାପରେ ଅଦା, ଏଇଟା କ'ଣ, ସରି ସରି, ଏଇଟା ହେଲା ଜିରା ପାଉଡ଼ର, ଜିରା ବଟା ଯେଉଁ ଥିଲା। ତାପରେ ଏଇଟା ସୋରିଷ ବଟା। ଆପଣ ନା ମାଛ ଯେବେ ବି ରାନ୍ଧୁଛନ୍ତି, ଆପଣ ନିଶ୍ଚୟ ସୋରିଷ ବଟା ନିଶ୍ଚୟ ଦେବେ। ମାଛକୁ ସୋରିଷଟା ବହୁତ ଟେଷ୍ଟ ବନାଏ। ଦେଖନ୍ତୁ, ତାପରେ ସେ ଟମାଟର ଡାଲି ଦେଲେ, ଯେଉଁ କଟା ଯାଇଥିବା ଟମାଟର, ଛୋଟ ଛୋଟ ଦୁଇଟା କଟା ଯାଇଥିଲା। ତାପରେ ଟମାଟର କାଟିକି ସେ ଭଲ ଭାବରେ ଭାଜି ନେଉଛନ୍ତି। ମନେ ରଖନ୍ତୁ, ଅଦା ଦେବେ, ଅଦା ପେଷ୍ଟ, ରସୁଣ ପେଷ୍ଟ, ପିଆଜ ଆଉ ଜିରା ଆଉ ସୋରିଷ, ତାପରେ ଆଉ ମେଥି ପତ୍ର, ଆଉ କ'ଣ ମମି, ଆଉ କ'ଣ, ଆଉ କ'ଣ ମନେ ପଡ଼ୁନି। ଆପଣଙ୍କୁ ତ ଭିଡ଼ିଓରେ ଦେଖେଇ ଦେଇଛି, ଆପଣ ନିଶ୍ଚୟ ମନେ ରଖିଥିବେ, ମୋର ମନେ ପଡ଼ୁନି। ହଁ, ଏଇଟା କ'ଣ ଥିଲା? ତେଜପତ୍ର। ତେଜପତ୍ର ବି ଆପଣ ଦେବେ। ଦେଖନ୍ତୁ, ମସଲାକୁ ଏମିତି ଆପଣ ଭଲ ଭାବରେ ଭାଜି ନେବେ। ଭଲ ଦେଖାଯାଉଛି ନା? ମୋତେ ତ ବଢ଼ିଆ ଦେଖାଯାଉଛି। ଇଏ ଦେଖନ୍ତୁ, ଏଇଟା ହେଉଛି। ଏ ବିଲେଇ, ତୁ କୁଆଡ଼େ ଆସିଛୁ? ପଳେଇଲା ବିଲେଇଟା, ପଳେଇଲା। ସେ ବି ମାଛ ବି, ବିଲେଇ ବି ଆମ ଘରେ ଅଛି, ସେ ବି ମାଛ ଖାଇବ ବୋଲି ପଳେଇ ଆସୁଛି। ସବୁ ନେଇଯାଉଛି ଆମ ଘରେ। ଏ ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଭାଜି ହେଇକି ତେଲ ପୁରା ବାହାରକୁ ପଳେଇ ଆସୁଛି। ଯାଇଥିବା ଯେଉଁ ଆମର ମସଲା ପାଣି ଥିଲା, ମସଲା ପାଣିକୁ ମମି ଢାଳି ଦେଲେ ବଳକିବା ପାଇଁ। ଏମିତି ଫୁଟିଯିବ। ଫୁଟି ଟିକେ ସମୟ ଆପଣ ୟାକୁ ରଖିବେ ଫୁଟେଇବା ପାଇଁ, ଫୁଟିଯିବା ପାଇଁ, ମାଛର ଝୋଳ ପାଇଁ। ମାଛର ଯେଉଁ ଆମ ଘରେ ସମସ୍ତେ ଗ୍ରେଭି ଅଧିକ ଟିକେ ଦରକାର। ଗ୍ରେଭି ଆମ ଘରେ ସମସ୍ତେ ଟିକେ ସମସ୍ତଙ୍କୁ ଦରକାର ଗ୍ରେଭି, ସମସ୍ତେ ବହୁତ ଭଲ ପାଆନ୍ତି, ଖାଆନ୍ତି, ଆଣ୍ଡ ମୁଁ ବି। ତ ଆଉ ଟିକେ ୟା ପାଇଁ ପାଣି ବି ଦରକାର ହେବ। ମମି ଯାଇଛନ୍ତି ପାଣି ଆଣିବା ପାଇଁ। ମମି ପୁଣି ପାଣି ଦେଲେ। ୟାକୁ ଏବେ ଆମେ କ'ଣ କରିବା? ଫୁଟିବା ପାଇଁ କେତେ ସମୟ ରଖିବା ମମି?
5 ମିନିଟ୍।
5 ମିନିଟ୍। ହଉ, 5 ମିନିଟ୍ ୟାକୁ ଆମେ ଫୁଟେଇ ଦେବା ପାଇଁ ମମି କହିଲେ ରଖିବା ପାଇଁ। ଓକେ ଫ୍ରେଣ୍ଡସ୍, ତାପରେ ମମି ଏବେ ଲୁଣ କାଢ଼ୁଛନ୍ତି। ଏ ଦେଖନ୍ତୁ, ମମି ତ, ମୋ ମମି ମନା କରିଛନ୍ତି ମୁହଁ ଦେଖିବା ପାଇଁ, ନହେଲେ ମୁଁ ଦେଖେଇ ଥାଇଥାନ୍ତି। ଏ ଦେଖନ୍ତୁ, ଲୁଣ ଯେତିକି ଦରକାର ଆପଣ ଲୁଣ ଦେଇଦେଲେ। ହଁ, ମମି ଲୁଣ ଦେଇଦେଲେ। ଆପଣ ବି ସେମିତି ପାଣି ଢାଳି ସାରିଲା ପରେ ଲୁଣ ଦେଇଦେବେ। ତାପରେ ଚଟାପଟ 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 ଫୁଟିବା ପାଇଁ କେବଳ 5ରୁ 7 ମିନିଟ୍ ଟିକେ ଫୁଟେଇ ଦେବେ। ଦେନ୍ ତାପରେ କ'ଣ ହେଉଛି ଦେଖିବା। ଓକେ, ଦେଖନ୍ତୁ, ତାର ଜୁସ୍ଟା ବନି ଆସିଲାଣି, ଗ୍ରେଭି ବର୍ତ୍ତମାନ ହେଇ ଆସିଲାଣି। ତାପରେ ଦେଖନ୍ତୁ, ମମି ମାଛ ଛାଡ଼ୁଛନ୍ତି। ଯେଉଁ ମାଛ ଛାଣିକି ରଖିଥିଲେ ତରକାରୀ ବନେଇବା ପାଇଁ, ମାଛକୁ ଏବେ ଦେଉଛନ୍ତି। ତାପରେ ଆପଣ ବି ଠିକ୍ ଏମିତି ହିଁ କରିକି ଖାଇବେ ଆଉ ଦେଖିବେ ମାଛର ଟେଷ୍ଟ କେତେ ବହୁତ ଭଲସେ ଆସୁଛି। ଇଏ ହେଉଛି ଆମ ଦେଶୀ ଷ୍ଟାଇଲର ମାଛ ତରକାରୀ ରନ୍ଧା। ଦେଖନ୍ତୁ, ମାଛ ଦେଇ ସାରିଲା ପରେ ଏମିତି ତାକୁ ସେ ଫୁଟିଯିବ। ମମି ମାଛ ଏଇଥିପାଇଁ ଦେଲେ କି ସେ ଯେଉଁ ମାଛ ଛାଣିକି ରଖିଛନ୍ତି ତାର କ'ଣ ମମି କୁହ ଟିକେ।
ମୁଁ ଜାଣିନି।
ଏଇ ଯେଉଁ ମୁଁ ନିଜେ ନିଜେ କହୁଛି, ମୋ ମମି କହୁନାହାନ୍ତି, ଠିକ୍ ଅଛି। ଯେଉଁ ଏଇଟା କ'ଣ? ହଁ, ମାଛ ଯେଉଁ ଛାଡ଼ି ଦେଇଛନ୍ତି, ମାଛ ଛାଡ଼ି ଦେଇଛନ୍ତି, ତାର ମସଲାଟା ପଳେଇ ଆସିବ। ତାର ଯେଉଁ ବାସ୍ନା ଅଛି, ତାର ଯେଉଁ ଜୁସ୍ଟା ଅଛି, ଭିତରେ ଯେଉଁ ରସଟା ଅଛି, ସେଇଟା ପୁରା ଝୋଳ ସହିତ ପୁରା ବନିଯିବ, ଭଲ ମାନେ ଟେଷ୍ଟ ଲାଗିବ ତରକାରୀ। ଇଏ ଦେଖନ୍ତୁ ମାଛ ଆପଣଙ୍କର କେମିତି ମାଛ ତରକାରୀ ଝୋଳ। ଓକେ, ଦେଶୀ ଷ୍ଟାଇଲ୍ ମାଛ ତରକାରୀ ଝୋଳ କେମିତି ବନେଇବେ, ଆପଣ ନିଶ୍ଚୟ ଏମିତି ହିଁ ଯେମିତି ପ୍ରୋସେସ୍ରେ ବନେଇଛନ୍ତି ମମି, ସେମିତି ହିଁ ଆପଣ ବନେଇବେ। ଏ ଦେଖନ୍ତୁ କେମିତି ଫୁଟି ଯାଉଛି। ଫୁଟିବା ପାଇଁ ମମି କେବଳ ମାଛ ଛାଡ଼ି ସାରିଲା ପରେ କେତେ ମିନିଟ୍ ମମି?
2-3 ମିନିଟ୍ ଭିତରେ।
ହଁ, 3-4 ମିନିଟ୍ ଭିତରେ ତାକୁ ଆପଣ ତାଙ୍କୁ ଓହ୍ଲେଇ ଦେବେ, କାହିଁକିନା ଏତେ କେବଳ ମସଲାର ବାସ୍ନା ଯିବା ପାଇଁ। ମସଲା ଟିକେ ସିଝି ଯାଇଛି ତ ଆମର ସେତେବେଳେ ସିଝି ଯାଇଥିଲେ, ତାର ମସଲାର ବାସ୍ନା ବନିଯିବା ପାଇଁ ଆଣ୍ଡ ଗ୍ରେଭିଟା ଟିକେ ବନିବା ପାଇଁ ତାକୁ ଟିକେ ଫୁଟାଯାଏ। ୱର୍ନା ମାଛ ତ ପୂର୍ବରୁ ହିଁ ଛାଣିକି ରଖିଥାନ୍ତି, ସେ ସିଝି ଯାଇଥାଏ ସେଥିରେ। ଇଏ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ମାଛ ତରକାରୀ ବନିବା ଉପରେ। ମମି ଏବେ ମିଟ୍ ମସଲା ଦେଉଛନ୍ତି। ଫିସ୍ ମସଲା ଆଉ ମିଟ୍ ମସଲା ମିଶାଇ ଦେଇଛନ୍ତି ମମି। ତାପରେ ଏ ଦେଖନ୍ତୁ, ମମି ତରକାରୀରେ, ମାଛ ତରକାରୀ, ମାଛ ଝୋଳରେ ଢାଳିଦେଲେ। ମାଛ ତରକାରୀ ବନେଇବା ପାଇଁ ନା ବହୁତ ସମୟ ବିଲକୁଲ ବି ଲାଗିନଥାଏ। କେବଳ ଛାଣିବା ପାଇଁ ତାକୁ ଟିକେ ଟାଇମ୍ ଲାଗିଥାଏ। ତାପରେ ମସଲାକୁ ଆପଣ କେମିତି କଷିଦେବେ, କଷି ସାରିଲା ପରେ ପାଣି ଢାଳିକି ଆପଣ ମାଛ ଢାଳିବେ। ତାପରେ ଫୁଟେଇବା ପାଇଁ କିଛି ସମୟ ଛାଡ଼ିଦେବେ, ଦେନ୍ ଆପଣଙ୍କର ରେଡ଼ି। ଇଏ ଦେଖନ୍ତୁ, ଫୁଟି ଯାଉଛି। ଆପଣଙ୍କୁ ହଁ ଯେତିକି ଗ୍ରେଭି ଦରକାର, ଆପଣ ଯେତିକିରେ ଖାଆନ୍ତି। ତ ଆମ ଘରେ ସମସ୍ତେ ଟିକେ ଗ୍ରେଭିର ବହୁତ ପ୍ରିୟ ଆଣ୍ଡ ଅଲସୋ ମି, ମୋତେ ବି ବହୁତ ଭଲ ଲାଗେ। ତ ଆମ ଘରେ ସମସ୍ତେ ଟିକେ ଝୋଳ ଅଧିକ ରଖନ୍ତି। ଦେଖନ୍ତୁ, ଖାଇବା ପାଇଁ ପୁରା ରେଡ଼ି, ରେଡ଼ି ଟୁ ଇଟ୍ ଆପଣଙ୍କର ଦେଶୀ ଷ୍ଟାଇଲ୍ ମାଛ ତରକାରୀ, ମାଛ ଝୋଳ। ଓକେ, ଆପଣ ଏମିତି ହିଁ ବନେଇକି ଖାଇବେ। ଆଣ୍ଡ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆମ ଘରକୁ ନିଶ୍ଚୟ ଆସିବେ ଖାଇବା ପାଇଁ। Thank you. And ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଣ୍ଡ ଆହୁରି ବି ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଷ୍ଟାଇଲ୍ର, ଦେଶୀ ଷ୍ଟାଇଲ୍ର ଖାଇବା ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରାଇବି। ସୋ thank you. ଆପଣ ଏମିତି ହିଁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ ସପୋର୍ଟ କରୁଥାନ୍ତୁ। Thank you so much. And ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର କରୁଛି। Thank you.
ଏମିତି ବୁଲେଇ ବୁଲେଇ ଦେଖାଇକିରି।
Okay friends, thank you, thank you, thank you, thank you.